ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ତ କେମିତି ଅଛି ମୁଁ ତ କହିଥିଲି ଆଗ ଭିଡ଼ିଓରେ। ତେଣୁ ଆମ ଘରେ ତ ଏବେ ସମସ୍ତଙ୍କ ମନ ତ ଦୁଃଖ। ତାପରେ ହେଲା ଆଜି ବାପାଙ୍କର 5 ଦିନ। ତ ଆଜି ଭିଡ଼ିଓ କରିବା ମାନେ ହେଉଛି କି ବାପାଙ୍କର ଯେଦିନ 2 ଦିନ ଆମର ପିତା ଭାତ ଖାଇବାର ଥିଲା, ସେଦିନ ଘରେ ଟିକେ ପ୍ରୋବ୍ଲେମ୍ ହେଲା କ'ଣ କି ନା ସେ ଖାଇବା ସମୟରେ ହିଁ ବର୍ଷା ଯେ ହେଲା, ଖାଇପାରିଲେନି ଠିକ୍ସେ, ମେଘ ପାଣି ସବୁ ପଡ଼ିଲା, ଯାହାକି ଆମର ତ ମାଟି ଘର ଓଦା ହେଇଥିଲା ବି, କାଦୁଅ ବି ହେଇଥିଲା। ତ ଆଜି ଆମେ ସେ ଘରକୁ ଯୋଉଠି ପାଣି ପଡ଼େ ସେଇଟାକୁ ଟିକେ ରିପେୟାରିଂ କରୁଛୁ, ପ୍ଲାଷ୍ଟର ଚାଲିଛି। ତ ସେଇ ବିଷୟରେ ଦେଖିବି ଘରେ ଆମେ କେମିତି ଆଜି କାମ କ'ଣ ଚାଲିଛି। ଆଜି ଆମର ବି ଏମିତି ବି ମୋ ବେକରୀ ଆସିଛି, ଯୋଉଟାକି ଆମର 3 ଦିନେ, 5 ଦିନେ, 7 ଦିନେ, 9 ଦିନେ ଏମିତି ଆସନ୍ତି ବନ୍ଧୁବର୍ଗ ଠାରୁ। ତ ଆମ ଆଜି ସମସ୍ତଙ୍କ ଘରୁ ଆସିଥିଲା, ଆଉ ବଡ଼ ଯାଙ୍କ ବାପ ଘରୁ ବି ଆସିଥିଲା ପରିବା ପତ୍ର, ସକାଳ ବାପାଙ୍କୁ ଯୋଉ ଜଳଖିଆ ଦିଆ ହୁଏ ସେସବୁ ବି ଆସିଥିଲା। ତ ସେଇ ଯୋଉ ରୋଷେଇ କେମିତି ହଉଛି, କ'ଣ କରୁଛି, ଆଉ ଘରେ ଆମେ କ'ଣ କ'ଣ କାମ କରୁଛୁ, ବାପାଙ୍କର ଆଜି ବି ଆମର 5 ଦିନ କେମିତି ଆମେ କରିଲୁ ଘରେ ମାନେ ସମସ୍ତେ ମିଳିମିଶିକି, ସେଇ ବିଷୟରେ ମୁଁ ଟିକେ ଘରେ ଦେଖିବି ଆଜି ଭିଡ଼ିଓରେ। ତ ବାପା ତ ଆମ ସମସ୍ତଙ୍କର ବହୁତ ପ୍ରିୟ ଥିଲେ, ନିଜର ବି ବହୁତ, ତାଙ୍କୁ ତ କେହି ଭୁଲି ପାରିବେନି। ସମସ୍ତ ମନ ଭିତରେ ଦୁଃଖ ରହିଲେ ବି କାମ କାର୍ଯ୍ୟ ତ ଉଠିବାକୁ ପଡ଼ିବ ନା। ତେଣୁ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି। ହେଉଛି ସେଇ ଜାଗା ଯେଉଁଠିକି ଆମର ବର୍ଷା ପାଣି ପଡ଼େ ଆଉ ବହୁତ ପ୍ରୋବ୍ଲେମ୍ ବି ହୁଏ। ତ ବାପାଙ୍କ କାମ କେମିତି ଭଲରେ ହେଇଯିବ ସେଇଥିପାଇଁ କାମ ଚାଲିଛି। ମିସ୍ତ୍ରୀମାନେ ସମସ୍ତେ କାମ କରୁଛନ୍ତି, କାହିଁକିନା ଆଗକୁ ଆମର ଆହୁରି ଅଛି କାମ। ସମସ୍ତେ ବନ୍ଧୁବର୍ଗମାନେ ଆସିବେ, ଅସୁବିଧା ହେବ ରହିବା ପାଇଁ। ଆମର ତ ଜାଗା ନାହିଁ, ଏତିକି ଜାଗା, ତାହାରି ଭିତରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମଝିଆ ଯା ନବରଙ୍ଗପୁରରେ ରୁହନ୍ତି, ଆସିଛନ୍ତି, ବାପାଙ୍କ ସମୟରେ ଆସିପାରିଲେନି। ଏଟା ଗୁଛି ଦେଇଥିବ ଗ୍ରାଇଣ୍ଡର। ଅଦା ଜିରାଟା ଇଏ କଲ ନା ଗ୍ରାଇଣ୍ଡିଙ୍ଗ କଲ ଦିଦି? ରଖିଦେନି ତେବେ। ଏ ପେଟି କାହିଁ ଲାଗି ଦିଦି, ଗ୍ରାଇଣ୍ଡର ଯେଟା ରୁହେ? ହେଉଛି ସେଇ ଜାଗା ଯୋଉଠି ବାପା ଶୋଉଥାନ୍ତି। ପିତା ଭାତ ଖାଇବା ପରଠାରୁ ଆମ ବଂଶର ଯେତେ ଜଣ ମେମ୍ବର ଅଛନ୍ତି ସମସ୍ତେ ଆମରି ଘରେ ଏଇଠି ସାଙ୍ଗ ହେଇକି ଖାଉଛନ୍ତି। ଏମିତିକି 11 ଦିନ କ୍ରିୟା ନ ସରିବା ଯାହା ଖାଇବେ ଏକାଠି ହୋଇ ଆମ କାକିମାନେ ଆଉ ଆମର ସେ କାକାଙ୍କ ବୋହୂମାନେ ସମସ୍ତେ ମିଳିମିଶିକି ଆମର ଏଇଠି ରୋଷେଇ ହେଉଛି। ଆଉ ଭଗବାନଙ୍କ କୃପାରୁ ଭଲ ଭଲ ଏମିତି ହେଇଯାଉ।
ଅଛି ମାନେ ଟିକେ।
ଖଟା, ରଙ୍ଗାଳୁ ପକେଇବ, ଖଟା ହବ।
ଆଳୁ ତରକାରୀ, କଦଳୀ ଖଟା ହବ।
ଏଟା ଛୁଙ୍କି ସାରିଛ ତ କାକି?
ନା, ସିଝା ହଉଛି, ସିଝା ହଉଛି।
ହଁ, ଫୁଟଣ ଦେଇ ଛୁଙ୍କିବା ନା? ସିଝିନି ତ?
ଫୁଟଣ, ଅଦା, ଜିରା ପଡ଼ିବ, ଆଉ କିଛି ତ ପଡ଼ିବାର ନାହିଁ।
ଆଉ ସେ କଦଳୀ ଅଛି, ସେଟା ତ ଖଟା ପକେଇବ କହୁଥିଲ, ଆଳୁଟାକୁ ସିଝି ଆଣିବି ନା?
ହଁ, ଆଳୁ ସିଝି ଦିଅ, ଦେନ କଦଳୀ ଆଉ ରଙ୍ଗା ଦିଅ, ଚାଲି ଆସ।
ଏଇଟା ଯୋଉ ପାଣି ଗରମ ରଖିଛି ଡାଲି ପାଇଁ, ଆଉ ସେଠି ତ ଗରମ କରି ରଖିବେ ତା ଦେହରୁ। ସେଟା ଏଟା ହଁ, ମତେ ଲାଗୁଛି ହେଇଯିବ। ହଁ, ହଉନି, ଦେଖିବା ଯଦି ନହବ ତ ଇଏ କରିବା ନା।
ଗରମ ପାଣି
କାହ୍ନା ବଦମାସି ନା। ଦିଅ ତାଙ୍କୁ ଡାଲି ଦିଅ। ଉଠିଲାନି ଠିକ ସେ। ତାଙ୍କ ତିନି ଭାଇ ବସିଛନ୍ତି, ପୁତୁରା ବସିଛନ୍ତି।
ଦଉଛି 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 ଦଉଛି।
ଆମେ ତିନି ଯା ସାଙ୍ଗ ହୋଇ ଖାଇ ବସିଛୁ।
ଲଙ୍କା ସାରିଦେଇଛି।
ବାପାଙ୍କର ଆଜି 5 ଦିନ ଥିଲା, ତ 5 ଦିନରେ ଆମର ଯେଉଁ ସବୁ କାମ ହେବା କଥା ସବୁ ଭଲରେ ଭଲରେ ହେଇଛି। ତ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଏତିକି କି ଆଗକୁ ବି ତାଙ୍କ କାମ ଯେତିକି ସବୁ ଭଲରେ ଭଲରେ ହେଇଯାଉ। ରହୁଛି, ଜୟ ଜଗନ୍ନାଥ।